କହିବାର ଅର୍ଥ ଇଏ କଥାକୁ ଲକ୍ଷ୍ୟ କରି ମୋ ପାଖରେ ଥାଉ କି ତାଙ୍କ ପାଖରେ ଥାଉ, ଆମେ ଗଲାବେଳକୁ ହିସାବ ପତ୍ର କରି ବଣ୍ଟା ବଣ୍ଟି ହେଇଯିବ ନା?
ବେଶ।
ତାଙ୍କ ପଇସା ନେଲେ ଆମକୁ ଧାର୍ଯ୍ୟ ହବ। ହେ ଜଗନ୍ନାଥ! ତେଣୁ କହିବାର ଅର୍ଥ ଆଜ୍ଞା, ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟରେ ପହଞ୍ଚିଲେ, କଲେ ଗୁରୁଦେବ, କି ଦୋଷ କଲି, କି ଅପରାଧ କଲି, କି ଦଣ୍ଡନୀୟ ମୁଁ କାର୍ଯ୍ୟ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ବେଶ।
ଯଦି ଗୁରୁଦେବ ଆପଣଙ୍କ ମନରେ ଏତେ କଥା ଥିଲା, ତାହେଲେ ମତେ ଆଗରୁ ହୁଏତ ସୂଚେଇ ଦେଇଥାନ୍ତି। ଆଗରୁ ହୁଏତ ଏ କଥାକୁ ମୁଁ ଜାଣିଥିଲେ ସାବଧାନତା ଅବଲମ୍ବନ କରିଥାନ୍ତି।
ବେଶ।
ହେଲେ ଏବେ ମୁଁ ଜାଣୁଛି। କହିଲେ ଯଦି ଏହା ଥିଲା ହେ ଗୁରୁ ତୁମ୍ଭ ମନେ, ଜାଣିଥିଲେ ଥାନ୍ତି
ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ,
ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ,
ଆହା, ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନେ, ଏବେ କୁହ ସତ୍ୟ।
ଏବେ କୁହ ସତ୍ୟ, ଏବେ କୁହ ସତ୍ୟ।
ଆହା, କି ଦୋଷେ ମୋ ବଂଶ
ଏବେ କୁହ ସତ୍ୟ, ଏବେ କୁହ ସତ୍ୟ।
ଆହା,
କି ଦୋଷେ ମୋ ବଂଶ କଲହତ।
କ୍ରୋଧର ସହିତ ଗୁରୁ ଦ୍ରୋଣଙ୍କୁ ଯେତେବେଳେ ବାପା କଟୁକ୍ତି କହିଛନ୍ତି ଦୁର୍ଯ୍ୟୋଧନ, ତାପରେ କ୍ଷୀଣ କଣ୍ଠରେ କହିଲେ, ହେ ଗୁରୁଦେବ, କି ଦୋଷ ମୁଁ କଲି, କି ଅପରାଧ କଲି?
ବେଶ।
ଯଦି ଆପଣଙ୍କର ପାଣ୍ଡବ ମାନଙ୍କ ପାଇଁ ମନ ଭିତରେ ଭଲ ପାଇବା ଥିଲା, ମତେ ଆଗରୁ କହିଥାନ୍ତେ। ଜାଣିଥିଲେ ଆପଣଙ୍କ ଆଶା ଭରସା ତୁଟେଇ ଅନ୍ୟ କାହା ଉପରେ ଆଶା କରିପାରିଥାନ୍ତି। ହେଲେ ଏବେ ମୁଁ ଜାଣୁଛି, ଇଏ ପାଣ୍ଡବ ମାନଙ୍କ ପାଇଁ ତମ ମନରୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଭାବ କଦାପି ଯାଇନାହିଁ ହେ।
ହେ ଆହା ହଁ।
ଏ କଥାକୁ ବାପା ସହି ପାରିଲେନି। ଆଜି ଦୁର୍ଯ୍ୟୋଧନଙ୍କର ଇଏ ନିନ୍ଦନୀୟ କଥାକୁ ଶୁଣି ଗୁରୁଦ୍ରୋଣ ସହି ପାରିଲେନି।
ବେଶ। ନା, ନା।
କ୍ରୋଧର ସହିତ କହିବା ପାଇଁ ଯାଉଛନ୍ତି।
କଣ କହିବେ?
ରାଗ ଆସିବ ଆପଣମାନଙ୍କର କାମ ଦିଏ। କଣ କହିଲେ? ରାଗ ଆସିବ ଆହାରି। କହିଲେ, ଆଚାର୍ଯ୍ୟ ଭଣି ବାଣୀ ବୀରମଣି ଅଗ୍ରଣୀ,
ରାଜ ଭଣି ବାଣୀ ବୀରମଣି ଅଗ୍ରଣୀ,
ଏବେ ଅଟନ୍ତି ଗୁରୁ ପରଶୁ ପାଣି।
ଅଟନ୍ତି ଗୁରୁ ପଶୁ ପାଣି।
ଏବେ ଜାଣି ଦ୍ରୁପଦେ ଟାଣି ଦରପତା ଦେଲି ହାଣି।
ଦରପତା ଦେଲି ହାଣି, ପତା ଦେଲି ହାଣି।
ଏବେ ଜାଣି ନାହୁଁ କି ବୀର ମଣି ହେ ନିନ୍ଦା ବାଣୀ।
ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, କିରେ ହୋ।
ଏବେ ହୋ ଶୁଣି ମୋର ହୃଦ ହୁଏ
ହାଣି। ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, କିରେ ହୋ, କିରେ ହୋ।
ଏବେ ଶୁଣି
ମୋ ହୃଦ ହୁଏ ହାଣି।
ଆହା, ଚକ୍ର ବ୍ୟୂହ ଏ କ୍ଷଣି ରତିବି କୁରୁମଣି।
ରତି କୁରମଣି, ରତି କୁରମଣି।
ଏବେ ପାଞ୍ଚ ପାଣ୍ଡବେ ରଣେ
ହାଣି। ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ,
ଏବେ ହୋ ଆହା, ଶୁଣି ମୋର
ହୃଦ ହୁଏ ହାଣି।
କ୍ରୋଧର ସହିତ ଆଜି ଗୁରୁ ଦ୍ରୋଣାଚାର୍ଯ୍ୟ କଲେ, ହେ ଦୁର୍ଯ୍ୟୋଧନ, ତୁ କାହା ଆଗରେ ଏତେ ବଡ ବଡ କଥା କହୁଛୁ, ତୁ ଜାଣିପାରୁଛୁ?
ହଁ।
ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟ ଦିନେ କ୍ରୋଧ କରି ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ଟାଣି।
ବେଶ।
ଟାଣି ଆଣି ଖଟ ଖରାରେ ବାନ୍ଧିଥିଲା, ସିଏ ହଉଛି ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ।
ଆଜି ଏତେ ବଡ ନିନ୍ଦାର ପାତ୍ର ସଜେଇଲୁ କାହିଁକି ନା ମୁଠାଏ ମତେ ଖାଇବାକୁ ଦଉଛୁ ବୋଲି ଏତେ କଥା କହିଲୁ।
ଦଉଛୁ ବୋଲି। ହଁ।
ଠିକ ଅଛି ଦୁର୍ଯ୍ୟୋଧନ, ଯଦି ତୋର ମୋ ଉପରେ ଆଜି ସନ୍ଦେହ ସୃଷ୍ଟି ହେଇଛି, ମୁଁ ତୋ ନିକଟରେ ଶପଥ କରୁଛି, ଆସନ୍ତାକାଲି ଯୁଦ୍ଧରେ ମହାଭାରତର ରଣପ୍ରାଙ୍ଗଣ ଭିତରେ ନିଶ୍ଚିତ ଭାବରେ ବିଜୟର ପତାକା ତୋର ଉଡ଼ିବ।
ହଁ, ହଁ। ବେଶ। ବେଶ।
ଗୁରୁଦ୍ରୋଣ ଯେତେବେଳେ ଏ କଥା ଆଶ୍ୱାସନା ଦେଇ ବୁଝେଇ ଦେଲେ ଦୁର୍ଯ୍ୟୋଧନଙ୍କୁ, ଦୁର୍ଯ୍ୟୋଧନଙ୍କର ମନ ଟିକେ ଖୁସି ହେଇଗଲା।
ହଁ ହଁ।
କଣ କଲେ?
କଣ କଲେ?
ଆନନ୍ଦିତ ହୋଇ ଦୁର୍ଯ୍ୟୋଧନ ବାପା ଆଜି ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢୀଟିକୁ ବାନ୍ଧିବା ପାଇଁ ଯାଆନ୍ତି।
ହଁ ହଁ।
ନୟାଗଡ଼ ଖଣ୍ଡପଡ଼ା ପ୍ରସିଦ୍ଧ ସ୍ୱର ପୁଅ।
କଣ?
ଢୁମ୍ପା।
ଢୁମ୍ପା।
ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢୀ କହିଲେ, ଇଏ ହସି କୁରୁପତି ଆନନ୍ଦେ ଭାସେ, ଶୁଣ ଭୋ ଗୁରୁ।
ହଁ, ହଁ। ହସି କୁରୁପତି ଆନନ୍ଦେ ଭାସେ, ଶୁଣ ଗୁରୁ।
ଏବେ ସେନାପତି ଶାଢୀ ବାନ୍ଧୁଛି ଶତ୍ରୁ ମାରନ୍ତୁ।
ସେନାପତି ଶାଢ଼ୀ ବାନ୍ଧୁଛି ଶତ୍ରୁ ମାରନ୍ତି ଦୂରୁ।
ଏବେ ହସି କୁରୁକୁଟ ମୁକୁଟ ବାନ୍ଧି ନିଜ କରରେ,
ନିଜ
ଦ୍ରୋଣ ମୁଣ୍ଡେ ପ୍ରଚଣ୍ଡ ଚିନ୍ତା ତେଜିଲା ଦୂରେ।
ତେଜିଲା ଦୂରେ ସେ, ତେଜିଲା ଦୂରେ, ତେଜିଲା ଦୂରେ। ତେଜିଲା ଦୂରେ, ତେଜିଲା ଦୂରେ ସେ, ତେଜିଲା ଦୂରେ, ତେଜିଲା ଦୂରେ, ଆହା ତେଜିଲା ଦୂରେ ସେ, ତେଜିଲା ଦୂରେ, ତେଜିଲା ଦୂରେ।
ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢୀଟିକୁ ବାପା ଦୁର୍ଯ୍ୟୋଧନ ବାନ୍ଧି ଦେଇ ଗୁରୁଙ୍କ ନିକଟରୁ ବିଦାୟ ନେଇ ଚାଲିଯିବା ପାଇଁ ବିଚାର କଲେ।
ହଁ।
ହେଲା କଣ?
କଣ?
କହିଲେ, ଇଏ ନମି ଗୁରୁ ପଦେ। ମଉସା କହିଲେ ଟିକେ ତାଳ ପଡିବ। ନେଲା ବିଦାୟ ବିଚଳିତ ମନ ହୋଇଲା ଥୟ ହେ, ଏବେ ନମି ଗୁରୁ ପଦେ ନେଲା ବିଦାୟ ବିଚଳିତ
ମନ ହୋଇଲା ଥୟ ହେ, ନମି ଗୁରୁ ପାଦେ ନେଲା ବିଦାୟ।
ଏବେ ଭାବିଲା କାଲି ନିଶ୍ଚେ ମୋର ଜୟ ହେ।
ନମି ଗୁରୁ ପାଦେ ନେଲା ବିଦାୟ,
ତା ତି ଥୋ ଧେ ଚା ଟା ନା।
ହଁ।
ତାରି ମଧ୍ୟରୁ ଚାରି ସ୍ୱର ମାଧ୍ୟମରେ ବାଦ୍ୟ, କୃଷ୍ଣଙ୍କର ମିଳନ ବାଦ୍ୟ। ତା ତି ଥୋ ଧେ, ଏଇ ଚାରି ସ୍ୱର ମାଧ୍ୟମରେ ବାଦ୍ୟଟିଏ ବାଜିବ।
ବାଜୁ।
କଣ ସେ ବାଦ୍ୟ?
କଣ?
ତା ତ୍ରଗଡ଼ ଧନ ତାରି ତିତି ତ୍ରଗଡ଼ ଧନ ତାରି ଚଲ ଚଲ ନଗରୀ କୁଞ୍ଜ ପଥେ ଝନଥେ ଝନଥେ।
ହେଇ।